Hello all of you, welcome back to Adarsha Classes. ଆଜିର ଏଇ ଭିଡ଼ିଓରେ ଆମେ SA1 exam preparation ପାଇଁ ଓଡ଼ିଆର ଗୋଟେ କୋଶ୍ଚିନ୍ ସେଟ୍ଟି ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆମେ ପ୍ରଥମ କୋଶ୍ଚିନ୍। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଛି, ଉତ୍କଳ ତଟ ପ୍ରଦେଶ କେଉଁ ବୃକ୍ଷରାଜିରେ ସୁଶୋଭିତ? ଉତ୍କଳର ତଟ ପ୍ରଦେଶ କେଉଁ ବୃକ୍ଷରାଜିରେ ସୁଶୋଭିତ? କେଉଁ ବୃକ୍ଷରାଜି? ତାଳ ଆଉ ତମାଳ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ଉତ୍କଳ ଜନନୀଙ୍କର ସୁନ୍ଦର ଆକାଶ କାହାର କଳକଳ ରାବରେ ମୁଖରିତ ହୋଇଥାଏ? ଉତ୍କଳ ଜନନୀଙ୍କର ସୁନ୍ଦର ଆକାଶ କାହାର କଳକଳ ରାବରେ ମୁଖରିତ ହୋଇଥାଏ? କାହାର? ପକ୍ଷୀମାନଙ୍କର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ରାଘବଙ୍କ ଲଙ୍କା ଯାତ୍ରାଙ୍କର କବିତାଟି ବୈଦେହୀଶ ବିଳାସ କାବ୍ୟର କେତେତମ ଛାନ୍ଦରୁ ଆନିତ? କେତେତମ ଛାନ୍ଦରୁ ଆନିତ? ଅପସନ୍ ବି, 40ତମ ଛାନ୍ଦରୁ ଆନିତ। ପିତାଙ୍କ ଶତ୍ରୁକୁ ଭକ୍ତି କରିବା କେଉଁ କାର୍ଯ୍ୟ ନୁହେଁ ବୋଲି ରାବଣ ଶୁକସାରଣଙ୍କ ଦ୍ୱାରା ଅଙ୍ଗଦଙ୍କ ନିକଟକୁ ବାର୍ତ୍ତା ପ୍ରେରଣ କରିଥିଲେ? କେଉଁ କାର୍ଯ୍ୟ ନୁହେଁ? ପୁଣ୍ୟ କାର୍ଯ୍ୟ ନୁହେଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 5 ନମ୍ବର କୋଶ୍ଚିନ୍ କହିଛି, ଦ୍ୱିତୀୟ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଲା? ଦ୍ୱିତୀୟ ରଡ଼ିରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଲା। ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। ମହାଦେବକୁ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ମହାଦେବକୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? କିଏ କହିଥିଲେ? ଅପସନ୍ ବି, ସହଦେବ କହିଥିଲେ। ମୀନଜୀବୀମାନଙ୍କର କଣ୍ଠ ନିଃସୃତ କବିସୂର୍ଯ୍ୟ ଗୀତାମୃତ ଦୂରରୁ କିଏ ବହି ଆଣିଛି? କିଏ ବହି ଆଣିଛି? ଚିଲିକା ମାରୁତ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଚିଲିକା ମାରୁତ। 8 ନମ୍ବର କୋଶ୍ଚିନ୍ କହିଛି, ପୋତପାଳମାନେ ନୌକାରେ ମଶାଲ ଜାଳନ୍ତି କାହିଁକି? ପୋତପାଳମାନେ ନୌକାରେ ମଶାଲ ଜାଳନ୍ତି କାହିଁକି? କାହିଁକି? ମୀନଜୀବୀମାନଙ୍କୁ, ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ। 9 ନମ୍ବର କୋଶ୍ଚିନ୍ କହିଛି, କାହାର ବାରଣ ନ ମାନି ଦୁର୍ଯ୍ୟୋଧନ ଯୁଦ୍ଧମ ଦେହି ଡାକରା ଦେଇ ବ୍ୟାସ ସରୋବରରୁ ବାହାରି ଆସିଲେ? କାହାର ବାରଣ ନ ମାନିକି? ଅପସନ୍ ବି, ମହାଲକ୍ଷ୍ମୀଙ୍କର। ହେଲା, ମହାଲକ୍ଷ୍ମୀଙ୍କର ବାରଣ ନ ମାନିକି ଦୁର୍ଯ୍ୟୋଧନ ଯୁଦ୍ଧମ ଦେହି ଡାକରା ଦେଇକି ବ୍ୟାସ ସରୋବରରୁ ବାହାରି ଆସିଲେ। 10 ନମ୍ବର କୋଶ୍ଚିନ୍ ଦେଖିବା, ଚିଲିକା କାବ୍ୟରେ କବି କାହାକୁ ନାୟିକା ଭାବରେ ଉପସ୍ଥାପନା କରିଛନ୍ତି? କାହାକୁ ନାୟିକା ଭାବରେ? ପ୍ରକୃତିକୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଲକ୍ଷ୍ମୀକାନ୍ତ ଜନ୍ମ ବେଳୁ ପିତା ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷାଦାନ କରିଥିଲେ? କେଉଁ ସ୍କୁଲରେ କରିଥିଲେ? କଟକ ଏକାଡେମୀ ସ୍କୁଲରେ। 12 ନମ୍ବର କୋଶ୍ଚିନ୍ ଯିବା, ଉମାଚରଣଙ୍କ ତତ୍ତ୍ୱାବଧାନରେ କେଉଁଠାରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଥିଲେ? କେଉଁଠାରେ ରହିକି ପାଠ ପଢ଼ିଥିଲେ? ଆନ୍ସର୍ ହେଇଯିବ ଛାତ୍ରାବାସରେ। କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ? କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ? ନାମ କ'ଣ? ପିଲାଙ୍କ କଥା। 14 ନମ୍ବର କୋଶ୍ଚିନ୍ ଯିବା, ଆଗେ ସାର ମାଉସୀ ପ୍ରାବନ୍ଧିକଙ୍କୁ ଦେଖିବା ମାତ୍ରେ କ'ଣ ପଚାରୁଥିଲା? କ'ଣ ପଚାରୁଥିଲା? କେବେ ଆସିଲୁ ବାପା? ଅପସନ୍ ବି ହେବ ରାଇଟ୍ ଆନ୍ସର୍, କେବେ ଆସିଲୁ ବାପା। ଶିକ୍ଷିତମାନଙ୍କ ପକ୍ଷେ କ'ଣ ଛାଡ଼ିବା ସମ୍ଭବ ହୁଏ ନାହିଁ? ଶିକ୍ଷିତମାନଙ୍କ ପକ୍ଷେ କ'ଣ ଛାଡ଼ିବା ସମ୍ଭବ ହୁଏ ନାହିଁ? କ'ଣ ଛାଡ଼ିବା? ଆଭିଜାତ। ହେଲା, ଆଭିଜାତ୍ୟ। 16 ନମ୍ବର କୋଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ପ୍ରାବନ୍ଧିକ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ? କେଉଁ ପ୍ରାବନ୍ଧିକ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ? କେଉଁ ପ୍ରାବନ୍ଧିକ ହେଇଯିବ? ବଂଶୀଧର ସାମନ୍ତରାୟ। ସାଧାରଣ ଲୋକେ କାହାକୁ ବିଜ୍ଞାନ ବୋଲି ଭାବିନଥାନ୍ତି? ସାଧାରଣ ଲୋକେ କାହାକୁ ବିଜ୍ଞାନ ବୋଲି ଭାବିନଥାନ୍ତି? କାହାକୁ? ଅପସନ୍ ବି, କଳା ବିଦ୍ୟାକୁ। ପରବର୍ତ୍ତୀ କୋଶ୍ଚିନ୍ କହିଛି, ଗୋବିନ୍ଦା ଭାଇ କାହାକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ? କାହାକୁ? ତାଙ୍କର କ୍ଷୁଦ୍ର କୁଟୀରକୁ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ତାର କ୍ଷୁଦ୍ର କୁଟୀରକୁ। ପଥ ପ୍ରଦର୍ଶକର ଦୋଷ ଗୁଡ଼ିକ କେଉଁଥିରୁ ଜାତ ବୋଲି ପ୍ରାବନ୍ଧିକ କହିଛନ୍ତି? ପଥ ପ୍ରଦର୍ଶକର ଦୋଷ ଗୁଡ଼ିକ କେଉଁଥିରୁ ଜାତ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁଥିରୁ ନା ପାରିପାର୍ଶ୍ୱିକ ପଦାର୍ଥରୁ। କାହାର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ପରମ୍ପରା ଜାତ ହୋଇଥାଏ? କାହାର ବିଭେଦ ସତ୍ତ୍ୱେ? ଆନ୍ସର୍ ହେଇଯିବ ସ୍ୱାର୍ଥଗତ। ଅପସନ୍ ସି, ସ୍ୱାର୍ଥଗତ।
ରବିବାର କେତେଟା ବେଳେ ଗାଳ୍ପିକ ବାବୁ ଆରାମ ଚେୟାର ଉପରେ ବସି ଖବରକାଗଜ ପଢ଼ୁଥିଲେ? ରବିବାର କେତେଟା ବେଳେ? କେତେଟା ବେଳେ? 9ଟା ବେଳେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 9ଟା ବେଳେ। 22 ନମ୍ବର କ୍ୱେଶ୍ଚିନ୍ କହିଛି, ବାବୁଙ୍କ କଲେଜ ପଢ଼ୁଆ ପୁଅ କାଠ ଚିରାଳିକୁ ଆଉ କେତେ ପଇସା ଅଧିକ ଦେବା ପାଇଁ ସୁପାରିଶ କରିଥିଲେ? କେତେ ପଇସା ଅଧିକ ଦେବା ପାଇଁ? ଆଉ 4 ଅଣା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆପଣଙ୍କ ଲେଖା ଯିଏ ପଢ଼ିଛି ନା, ଏଇ କଥା କିଏ କାହାକୁ କହିଛନ୍ତି? କିଏ କାହାକୁ କହିଛନ୍ତି? ମହାପାତ୍ର ବାବୁ ସୁବ୍ରତକୁ କହିଛନ୍ତି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 24 ନମ୍ବର କ୍ୱେଶ୍ଚିନ୍ କହିଛି, କାଠ କଟାଳିଟି ସେତକ କାଠ ଚିରିବାକୁ କେତେ ଦିନ ନେବ ବୋଲି ବାବୁ ଅନୁମାନ କଲେ? କେତେ ଦିନ ନେବ ବୋଲି ଅନୁମାନ କଲେ? ଅପସନ୍ ବି 2 ଦିନ। 25 ନମ୍ବର କ୍ୱେଶ୍ଚିନ୍ କହିଛି, ଦୀର୍ଘଦେହୀ ପୁରୁଷଙ୍କ ଆଖି ଦୁଇଟିରେ ଅଙ୍ଗଦ କ'ଣ ଦେଖିବାକୁ ପାଇଥିଲେ? ଦୀର୍ଘଦେହୀ ପୁରୁଷଙ୍କର ଆଖି ଦୁଇଟିରେ ଅଙ୍ଗଦ କ'ଣ ଦେଖିବାକୁ ପାଇଥିଲେ? କ'ଣ ଦେଖିବାକୁ? ଅସାମାନ୍ୟ ଦୀପ୍ତି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 26 ନମ୍ବରକୁ। କଳିଙ୍ଗର ମହାରାଜା ଯୁଦ୍ଧ କରିବାକୁ ଅକ୍ଷମ ଥିଲେ କାହିଁକି? କଳିଙ୍ଗର ମହାରାଜା ଯୁଦ୍ଧ କରିବାକୁ ଅକ୍ଷମ ଥିଲେ କାହିଁକି? କାହିଁକି ନା ରୁଗ୍ଣ ହେତୁ। 27 ନମ୍ବର କ୍ୱେଶ୍ଚିନ୍ କହିଛି, କାଳର କପୋଳ ତଳେ ଗଳ୍ପଟିର ରଚୟିତା କିଏ? ରଚୟିତା କିଏ? ନନ୍ଦିନୀ ଶତପଥୀ। ହେଲା, ନନ୍ଦିନୀ ଶତପଥୀ। 28 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରୀତି ସୁବ୍ରତଙ୍କ ପାଇଁ କେଉଁ ଜଳଖିଆ ଆଣିଥିଲା? ପ୍ରୀତି ସୁବ୍ରତଙ୍କ ପାଇଁ କେଉଁ ଜଳଖିଆ ଆଣିଥିଲେ? କେଉଁ ଜଳଖିଆ? ଚାଉଳ ଭଜା। 29 ନମ୍ବର କ୍ୱେଶ୍ଚିନ୍ କହିଛି, ମହାପାତ୍ର ବାବୁ କେତୋଟି ଅଣ୍ଡାର ଆମଲେଟ୍ ପାଇଁ ବରାଦ ଦେଇଥିଲେ? କେତୋଟି ଅଣ୍ଡା? 8ଟି ଅଣ୍ଡା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 30 ନମ୍ବର କ୍ୱେଶ୍ଚିନ୍କୁ। କେଉଁଠାରେ ମହାପାତ୍ର ବାବୁଙ୍କର ସବୁ ବ୍ୟବସ୍ଥା ହୋଇଥିଲା? କେଉଁଠାରେ ହେଇଥିଲା? ଚୌଦ୍ୱାର ଗେଷ୍ଟ ହାଉସ୍ରେ। ହେଲା, ଇଏ ସରିଲା ତୁମର ସାହିତ୍ୟରେ 30ଟି କ୍ୱେଶ୍ଚିନ୍। ଏବେ ଆମେ ଯିବା ସାହିତ୍ୟ ବ୍ୟାକରଣର 20ଟି କ୍ୱେଶ୍ଚିନ୍କୁ। ହେଲା, ତ ଦେଖ, ବ୍ୟାକରଣର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ତମର ନିୟମ ମୁଁ ପାଳିପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? ତମର ନିୟମ ମୁଁ ପାଳିପାରିବି ନାହିଁ, ଏହା କି ପ୍ରକାର ବାକ୍ୟ ହେବ? ନାହିଁ ଲାଗିଛି ମାନେ କ'ଣ? ଇଏ ନାସ୍ତି ସୂଚକ ହେବ। ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ନାସ୍ତି ସୂଚକ। 32 ନମ୍ବର କ୍ୱେଶ୍ଚିନ୍ କହିଛି, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ପ୍ରକାର ବାକ୍ୟ କୁହାଯାଏ? ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ହେଲା, ଆନ୍ସର୍ ହେଇଯିବ ଅପସନ୍ ବି, ବିସ୍ମୟ ସୂଚକ ବାକ୍ୟ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ବାକ୍ୟଟିକୁ ସଂକ୍ଷେପଣ କଲେ କ'ଣ ହେବ? ଜାଣିବାକୁ ଇଚ୍ଛା କରିବା କ'ଣ କୁହାଯାଏ? ଜିଜ୍ଞାସା। ହେଲା, ତେବେ ସଂକ୍ଷେପ କଲେ କ'ଣ ହେଇଯିବ? ଏହାକୁ ସଂକ୍ଷେପ କଲେ ହେଇଯିବ ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ ମାନେ କ'ଣ? ବିଦ୍ୱାନ ହେବ। ତେବେ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 34 ନମ୍ବର କ୍ୱେଶ୍ଚିନ୍ ଯିବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ପ୍ରକାର ବାକ୍ୟ ଗଠିତ ହୁଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ପ୍ରକାର ବାକ୍ୟ ଗଠିତ ହୁଏ? କି ପ୍ରକାର ବାକ୍ୟ? ଜଟିଳ ବାକ୍ୟ ଗଠିତ ହୁଏ। ତାପରେ ଯିବା ଆମେ 35 ନମ୍ବର କ୍ୱେଶ୍ଚିନ୍କୁ। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ଏହାକୁ ସଂକ୍ଷେପଣ ଲେଖିଲେ ହେବ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ତେବେ ଏହି ସଂକ୍ଷେପଣ କାହା ଦ୍ୱାରା ହେଇଛି? ଏଇଟା କାହା ଦ୍ୱାରା ହେଇଛି? ଏଇଟା ହେଇଛି ସମାର୍ଥବୋଧକ ଶବ୍ଦ ଦ୍ୱାରା ହେଇଛି। ତାପରେ ଯିବା 36 ନମ୍ବର କ୍ୱେଶ୍ଚିନ୍କୁ। ବାକ୍ୟରେ ଥିବା କେତେ ଗୁଡ଼ିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯିବ? ଅପେକ୍ଷା କଲେ ତାହା କ'ଣ କୁହାଯିବ? ଆକାଂକ୍ଷା। ଅପସନ୍ ବି ଆକାଂକ୍ଷା। ବାପା କେବେ ଆଶା କରିନଥିଲେ ଯେ ମାର୍ଶାଲିନ ଶ୍ରେଣୀରେ ପ୍ରଥମ ହେବ। ବାକ୍ୟରେ ଥିବା ରେଖାଙ୍କିତ ଅଂଶଟି କି ପ୍ରକାର ବାକ୍ୟ? ମାର୍ଶାଲିନ ଶ୍ରେଣୀରେ ପ୍ରଥମ ହେବ, ଏହା କି ପ୍ରକାର ବାକ୍ୟ? କି ପ୍ରକାର ବାକ୍ୟ ହେବ? ଇଏ ହେଉଛି କ'ଣ? ପ୍ରଧାନ ବାକ୍ୟ। ଅପସନ୍ ଏ ପ୍ରଧାନ ବାକ୍ୟ। 38 ନମ୍ବର କ୍ୱେଶ୍ଚିନ୍ କହିଛି, ଶୁଶ୍ରୂଷା ଏଠାରେ କାହା ପରେ ସ ଅଛି? ସଟା କାହା ପରେ ଅଛି? କାହା ପରେ ଅଛି? ଉ ପରେ। ଶୁଶ୍ରୂ ସରେ କ'ଣ ଦୀର୍ଘ ଉ ଦିଆଯାଇଛି, ଦୀର୍ଘ ଉ ହେଲା, ଉ ପରେ ସ ଅଛି, ଦୀର୍ଘ ଉପରେ କ'ଣ ଯେ ସ ଅଛି। 39 ନମ୍ବର କ୍ୱେଶ୍ଚିନ୍ କହିଛି, ଅଣାକାର ଏଠାରେ ଅଣ ଅଛି କାହିଁକି? ଅଣାକାରେ ଅଣଟା କାହିଁକି ଅଛି? କାହିଁକି ନା ସ୍ୱାଭାବିକ ଭାବରେ ଅଣଟା କ'ଣ ସେଠାରେ ଅଛି। ତାପରେ ଯିବା ଆମେ 40 ନମ୍ବର କ୍ୱେଶ୍ଚିନ୍କୁ। ନିଷ୍ଫଳ ଶବ୍ଦରେ ସ ସ୍ଥାନରେ ସ ହେଇଛି କାହିଁକି?
ନିଷ୍ଫଳ ଶବ୍ଦରେ ସ ସ୍ଥାନରେ କାହିଁକି ସ ହେଇଛି? କାହିଁକି ହେଇଛି? କାହିଁକିନା ବିସର୍ଗ ସନ୍ଧିଜାତ ସ ଥିବାରୁ। ହେଲା। 41 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? ର ପରେ। ହେଲା, ର ପରେ। 42 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ? ଏଥିମଧ୍ୟରୁ କିଏ ଠିକ୍ ଶବ୍ଦ? କେଉଁଟା ହେଇଯିବ? ଶୁଶ୍ରୂଷା ନା ଶୁଶ୍ରୂଷା ନା ଏ ଶୁଶ୍ରୂଷା ନା ଏ ଶୁଶ୍ରୂଷା, କେଉଁଟା ଠିକ୍ ହେଇଯିବ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। 43 ନମ୍ବର କ୍ୱେଶ୍ଚିନ୍ କହିଛି, ଶୁଦ୍ଧ ଶବ୍ଦଟିକୁ ବାଛ। ଏଥିରୁ ଶୁଦ୍ଧ ଶବ୍ଦ କେଉଁଟା ବାଛ। କେଉଁଟା ହେଇଯିବ? ସଂକ୍ଷିପ୍ତରେ ନା ସଂକ୍ଷିପ୍ତରେ ନା ସଂକ୍ଷେପରେ ନା ସଂକ୍ଷିପ୍ତରେ, କେଉଁଟା ହେବ? ଅପସନ୍ ସି ସଂକ୍ଷେପରେ। ତାପରେ ଯିବା ଆମେ 44 ନମ୍ବର କ୍ୱେଶ୍ଚିନ୍କୁ। ଅନୁସୂୟା ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? ଅନୁସୂୟାର ଶୁଦ୍ଧ ରୂପ କ'ଣ ହେବ? କ'ଣ ହେବ? ଅନସୂୟା ହେଲା, ଅନ ସ ଦୀର୍ଘ ୟା, ଅନସୂୟା। ଅଧୀନସ୍ଥ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି? ଅଧୀନସ୍ଥ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ହେବ? କୃଦନ୍ତଗତ ଅଶୁଦ୍ଧି। 46 ନମ୍ବର କ୍ୱେଶ୍ଚିନ୍ ଯିବା। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ? ବାକ୍ୟାଂଶ। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। 48 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ସୃଷ୍ଟି ହେବ? ଏକ ବା ଏକାଧିକ ପଦ ମିଳିତ ହେଇକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଗୋଟିଏ ବାକ୍ୟ ସୃଷ୍ଟି ହେବ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? କେଉଁଠାରେ ବସେ? ସମ୍ବନ୍ଧିତ ପଦ ପରେ। ହେଲା, ସମ୍ବନ୍ଧିତ ପଦ ପରେ। ଲାଷ୍ଟ କ୍ୱେଶ୍ଚିନ୍ କହିଛି, ନରେଶ ବ୍ୟବସାୟୀରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଆପାଦାନ କାରକଟି କେଉଁଟା? ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ବାକ୍ୟରେ ଥିବା ଆପାଦାନ କାରକଟି କେଉଁଟା? କେଉଁଟା ହେବ? ବ୍ୟବସାୟରୁ। ହେଲା, କେଉଁଥିରୁ? ବ୍ୟବସାୟରୁ। ତେବେ ଇଏ କ'ଣ ହେଇଯିବ? ଆପାଦାନ କାରକ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ସାହିତ୍ୟର ଗୋଟିଏ ମଡ଼େଲ କ୍ୱେଶ୍ଚିନ୍ ସେଟ୍ଟେ। ଠିକ୍ ଏଇ ଟାଇପ୍ର ପ୍ରଶ୍ନ ତୁମର SA 1 ଏକ୍ଜାମ୍ରେ ପଡ଼ିବ, ସେଥିପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯାକୁ ତୁମମାନେ ଭଲସେ ପ୍ରାକ୍ଟିସ୍ କରିନିଅ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।